ଜୟ ଜଗନ୍ନାଥ, ହର ହର ମହାଦେବ। ନମସ୍କାର ଦର୍ଶକ ବନ୍ଧୁ, ଆମର ଆଉ ଏକ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱରଙ୍କ ପୀଠରେ ହେବାକୁ ଥିବା ବିଶ୍ୱଶାନ୍ତି ମହାଯଜ୍ଞର ଏକ ବିରାଟ କଳସ ଯାତ୍ରା। ଆସନ୍ତୁ ସର୍ବପ୍ରଥମେ ଜାଣିବା, ଯଜ୍ଞ ହେଉ କିମ୍ବା ବିଶ୍ୱଶାନ୍ତି ମହାଯଜ୍ଞ, କଳସ ଯାତ୍ରାର କ'ଣ ମହତ୍ତ୍ୱ ରହିଥାଏ ଜାଣିବା ପଣ୍ଡିତ ଶ୍ରୀ ଅଶୋକ ଶତପଥୀଙ୍କ ଠାରୁ, ଯାହାଙ୍କ ତତ୍ତ୍ୱାବଧାନରେ ଆମର ଏହି 11 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ହେବାକୁ ଯାଉଛି।
ଓମ୍ ନମୋ ଭଗବତେ ମହାରୁଦ୍ରାୟ ଶ୍ରୀ ଝାଡ଼େଶ୍ୱରାୟ ନମଃ। ଓମ୍ ହରିହରାଭ୍ୟାମ ନମଃ। କଳସ ଯାତ୍ରା ଯେଉଁଥିରେ କି ସମସ୍ତଙ୍କର ସମନ୍ୱୟ ସୃଷ୍ଟି ହେବ ଏବଂ ସେଥିରେ ଗଙ୍ଗା, ଯମୁନା, ସରସ୍ୱତୀ ଇତ୍ୟାଦି ନଦୀ ଏବଂ ତୀର୍ଥର ଆବାହନ ହେବ। ତୀର୍ଥର ଆବାହନ ଦ୍ୱାରା ଯଜ୍ଞର ସମସ୍ତ କାର୍ଯ୍ୟ ପୂତ ବା ପବିତ୍ରତା ହେଇଥାଏ। ସେଥିପାଇଁ ଆମେ କଳସ ଯାତ୍ରା କରୁ।
ଆମର ଆଜିର ଏହି କଳସ ଯାତ୍ରା ବା ବିଶାଳ କଳସ ଯାତ୍ରା ବରଦା ନିକଟସ୍ଥ କଂସାରୀଗଣ୍ଡ ଠାରୁ ଋଷିକୁଲ୍ୟାର ପବିତ୍ର ଜଳ ନେଇ ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱର ପୀଠ ପର୍ଯ୍ୟନ୍ତ ଆମର ଏହି କଳସ ଯାତ୍ରା ଚାଲିବ। 8 ଖଣ୍ଡ ଗାଁର 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତମାନେ ଏହି କଳସ ଯାତ୍ରାରେ ସାମିଲ ହୋଇଛନ୍ତି। ଆଉ ବରଦା ଠାରୁ ଶ୍ରୀ ଶ୍ରୀ ବାବାଙ୍କ ପୀଠ ପ୍ରାୟ 10 କିଲୋମିଟର ହେବ, ଯାହାକି ଶ୍ରଦ୍ଧାଳୁମାନେ ଖାଲି ପାଦରେ ଏହି କଳସ ଯାତ୍ରା କରିବେ। ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ଟିକେ ସ୍ପିଡ଼ କରି ଦେଖାଇବାକୁ ଚେଷ୍ଟା କରୁଛୁ, କାହିଁକି ନା ଲଗାତାର ଭାବେ ଏହି ଭିଡ଼କୁ ଅତିକ୍ରମ କରିବାକୁ ଆମକୁ ପାଖାପାଖି 35ରୁ 40 ମିନିଟ୍ ଲାଗିଥିଲା। ତେଣୁ ଆମେ ଟିକେ ସ୍ପିଡ଼ରେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ ଏ ଭିଡ଼ିଓ ମାଧ୍ୟମରେ। ଏମିତି କଳସ ଶୋଭାଯାତ୍ରା ହେଉଥିଲା, ଲାଗୁଥିଲା ସତେ ଯେମିତି କୁମ୍ଭ ମେଳାର ଏକ ବିରାଟ ଶୋଭାଯାତ୍ରା ହେଉଛି। ବିଶ୍ୱରେ ଶାନ୍ତି ଆଣିବା, ବିଶ୍ୱର ମଙ୍ଗଳ କାମନା କରି ପ୍ରତି 12 ବର୍ଷକୁ ଥରେ ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱରଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜିତ କରାଯାଇଥାଏ। ଦେଖିପାରୁଥିବେ, ଘଣ୍ଟା ଘଣ୍ଟି, ଖୋଳ ତାଳ, ହୁଳହୁଳିରେ କେମିତି ପ୍ରକମ୍ପିତ ହୋଇପଡ଼ିଛି ସାରା ଅଞ୍ଚଳ ଆଜି। ବରଦା ଠାରୁ ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱର ପର୍ଯ୍ୟନ୍ତ ସତେ ଯେମିତି ମହାକୁମ୍ଭର ଦୃଶ୍ୟମାନ ପରିଲକ୍ଷିତ ହେଉଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ଆଜି କଳସ ଯାତ୍ରା ସହିତ 21 ଦେବାଦେବୀଙ୍କ ମହାମିଳନ ହେବ, ଯେଉଁ ମହାମିଳନ ପରେ ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱର ଆସି ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ ଯଜ୍ଞସ୍ଥଳୀକୁ ଆସିବା ପାଇଁ। ମହାମିଳନର ଆଉ ଏକ ପାର୍ଟ ନେଇ ଆସିବୁ, ମହାମିଳନର ଅପୂର୍ବ ଦୃଶ୍ୟ, ଯେଉଁଥିରେ କି ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱର ନିମନ୍ତ୍ରଣ କରିବା ସହିତ କେମିତି ସବୁ ଦେବାଦେବୀମାନେ ଯାତ୍ରା କରିବେ ଯଜ୍ଞବେଦୀ ପାଖକୁ, ସେଇ ଭିଡ଼ିଓ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ଦେଖିପାରିବେ।
ଆସିଲା ପରେ ସମସ୍ତଙ୍କୁ ଆମେ ମନ୍ଦିର ପାଖକୁ ଯିବାର ବନ୍ଦୋବସ୍ତ କରାଇବା। ସେଥିପାଇଁ ଠାକୁରମାନଙ୍କୁ ନେଇକି ଆସୁଥିବା ସମସ୍ତ ଠାକୁରମାନଙ୍କୁ ଅନୁରୋଧ, ସେମାନେ ଆମର ରୋଡ ସାଇଡରେ ହିଁ ଅନ୍ୟ ଠାକୁର ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା।
ବର୍ତ୍ତମାନ ଦେଖିପାରୁଥିବେ, ସବୁ ଶ୍ରଦ୍ଧାଳୁ ଆସି ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱରଙ୍କ ପୀଠରେ ପହଞ୍ଚି ସାରିଲେଣି। ଦୀର୍ଘ 2ରୁ 3 ଘଣ୍ଟା ଲାଗିଥିଲା ଏହି କଳସ ଯାତ୍ରା ଆସି ବାବାଙ୍କ ପୀଠରେ ପହଞ୍ଚିବା ପାଇଁ।
କିଛି ଭକ୍ତ ବାବାଙ୍କ ଠାରେ ଜଳାଭିଷେକ କରିବେ ଓ ବହୁତ ଭକ୍ତ ନିଜ ନିଜ କୁମ୍ଭକୁ ସ୍ଥାପନ କରିବେ। ବର୍ତ୍ତମାନ ଦେଖିପାରୁଥିବେ, ବାବାଙ୍କ ଏହି ଅଲୌକିକ ଶିବଲିଙ୍ଗ ପାଖରେ ଶ୍ରଦ୍ଧାଳୁମାନେ ନିଜର କୁମ୍ଭକୁ ସ୍ଥାପନ କରୁଛନ୍ତି। ଆଜି ଆମର କଳସ ଯାତ୍ରା ଶେଷ ହୋଇଛି। ଯେ ଯାହାର କୁମ୍ଭ ସ୍ଥାପନା ପରେ ଆମର ଅନ୍ୟାନ୍ୟ ବିଧିବଦ୍ଧ ଭାବେ ଯାହା ସବୁ କାର୍ଯ୍ୟକ୍ରମ ରହିଛି ଆଜିର ହେବ। ପୁଣି 10/2/2026 ଠାରୁ ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ସହିତ ନାମଯଜ୍ଞ ଆରମ୍ଭ ହେବାକୁ ଯାଉଛି। ତେଣୁ ଉକ୍ତ ଧର୍ମାନୁଷ୍ଠାନରେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ପ୍ରଭୁ କୃପା ଲାଭ କରିବା ହୁଅନ୍ତୁ।
ଲେଖାଯାଇଛି ବେଦରେ, ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟାତ ଅନ୍ନ ସମ୍ଭବ। ଏ ଯଜ୍ଞ ଦ୍ୱାରା ପର୍ଜନ୍ୟ କହିଲେ ମେଘ ସୃଷ୍ଟି ହୁଏ। ସେ ମେଘ ସୃଷ୍ଟି ଦ୍ୱାରା ଏ ସାରା ସଂସାର ପାଳିତ ହୁଏ। ଏଥିପାଇଁ ଆମେ ଯଜ୍ଞ କରୁ। ଆଉ ଯଜ୍ଞ ଦ୍ୱାରା ଏକତା ସୃଷ୍ଟି ହୁଏ, ଭଗବାନଙ୍କର ଆରାଧନାରେ ଲୋକଙ୍କର ମନ ନିବେଶ ହୁଏ। ଏଥିପାଇଁ ଆମେ ଯଜ୍ଞ କରୁ।
ଯଦି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଗୋଟିଏ ଲାଇକ୍ କରିବେ, ତା ସହିତ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଯଦି ନିହାତି ଭଲ ଲାଗେ। ଓ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ପ୍ରୋତ୍ସାହନ କରାଇବ। ଆଗାମୀ ଦିନମାନଙ୍କରେ ଆମେ ଆମର କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ ଆମର ଏଇ ଭିଲେଜ୍ ମେମୋରି ଚ୍ୟାନେଲ୍ ମାଧ୍ୟମରେ।